ଆଜି ନବରାତ୍ରିର ଶେଷ ଦିନ।
ଆଜି ତାକୁ ବିଦାୟ ଦେବା, ବିଦାୟ ମୁଁ ଦେବାକୁ କିଏ? ସୃଷ୍ଟିର ଯୋଉ ନୀତି ଆଉ ପରମ୍ପରା ଅଛି, ସେଇଥିରେ ସିଏ ଆଜି ଯୋଉ 9 ଦିନ 10 ଦିନ ହେଲା ଆସିକି ଥିଲା, ଆଜି ଯିବ ଏବେ। ଆଉ ମୁଁ କେମିତି କହିବି? ବର୍ଷ ସାରା ସବୁ ଜିନିଷକୁ ଭୁଲିକି ଖାସ କରି ଏ 10 ଦିନ ଆମେ ଅନେଇକି ଥାଉ। ଆସେ ସିଏ, ବହୁତ ଖୁସି ଲାଗେ। ଝିଅ ହିସାବରେ ତାକୁ ଆମେ ଚେଷ୍ଟା କରିଥାଉ।
ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଙ୍କ ପାଇଁ।
କିଏ ଜାଣିଛି, ମୁଁ ବର୍ଷେ ଅପେକ୍ଷା କରିବି କି କେତେଟା ଆଉ ଜନ୍ମ ଅପେକ୍ଷା କରିବି, ମୁଁ ଜାଣିନି। ଯେତିକି ସମୟ ମୋତେ ସୁଯୋଗ ମିଳିଛି, ତା ପାଖରେ ଟିକେ ସମୟ କରିବା। ଆମେମାନଙ୍କର ବିଶ୍ୱାସ ହଉ କି ଆସ୍ଥା ହଉ, ଆମେ ଯେଉଁ ହିସାବରେ ସନାତନ ଧର୍ମରେ ଆମେ ବିଶ୍ୱାସ କରିଥାଉ, ମୃଣ୍ମୟୀ ପ୍ରତିମାକୁ ପୂଜା କରିଥାଉ, ଆମେ ପଥର ଦିହରେ ସିନ୍ଦୁର ଲଗେଇକି ମା ବୋଲି ଭରସା କରୁ, ସେଇ ହିସାବରେ ଆମେ ଆସ୍ଥାର ସହ ତାକୁ ପୂଜା କରିଛୁ। ଦେଖୁଥିବେ ସମସ୍ତଙ୍କ ଆଖିରେ ଲୁହ। ମୁଁ କହିପାରୁନି ଯେ ସେ ଯାଉଛି, ଆମମାନଙ୍କ ପାଇଁ କେତେ କଷ୍ଟ। ସକାଳୁ ତା ପୂର୍ବଦିନ ରାତିରୁ ପ୍ରସ୍ତୁତି କରିବାକୁ ପଡ଼ିଥାଏ କି କାଲି କେଉଁ କଲର୍ର ଫୁଲ ପିନ୍ଧିବ। ଟିକିନିକି କରିକି ପୁରାଣ ବହି ଦେଖିଥାଉ, ପଣ୍ଡିତମାନଙ୍କ ସହ ଚର୍ଚ୍ଚା ଡିସ୍କସନ୍ ଚାଲେ, କେଉଁ ପୂଜା ହେବ, କେଉଁ ଭୋଗ ଦିଆହେବ, କେମିତି ମାଆକୁ ଆମେ ଚର୍ଚ୍ଚା କରିବା, କେମିତି ତା ପାଖରେ ଟିକେ ସମୟ ବିତେଇବା। କାଲି ରାତିରୁ ଅପରାଜିତା ପରେ ଘର ପୁରା ସୁନସାନ। ଯଦିଓ ଏଠି 10 ଦିନ ହେଲା ଆନନ୍ଦ ବଜାର କାଲି ମଧ୍ୟ କରିଥିଲୁ, କିନ୍ତୁ କାହା ମନରେ ଖୁସି ନାହିଁ, ଭକ୍ତମାନଙ୍କ ମନରେ ବି ଖୁସି ନାହିଁ, କାହିଁକିନା ତାକୁ ମେଲାଣି ନେବୁ ଏବେ ଆମେ। ସମସ୍ତେ ମା ମାନେ ଆସି ସିନ୍ଦୁର ଖେଳିଛନ୍ତି। 9 ଦିନ ଯାକ ପୂଜା ପରେ ଯେମିତି ବିଦାୟ ନେଇକି ମା ଆସି ଯାଇଥିଲେ ମହାଦେବଙ୍କ ସାଙ୍ଗରେ, ସେମିତି ଆଜି ମା ଯାଉଛି। ଆମମାନଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇକି ଯାଉ।
ଖୁସି ଲାଗୁଛି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏବଂ ସେଇ ସିନ୍ଦୁରର ରଙ୍ଗ ଏବଂ ଶକ୍ତି ଯେମିତି ସବୁବେଳେ ବଜାୟ ରହୁ, ସେଇଟା ହିଁ ହେଉଛି ସବୁ ସଧବା ନାରୀର ଇଚ୍ଛା। ଏବଂ ସେଇଥିପାଇଁ ଆଜି ଅନେକ ସଧବା ନାରୀ ଏଠି ମାଆଙ୍କର ଶକ୍ତିରୁ ଟିକେ ଟିକେ ଶକ୍ତି ପାଇବା ପାଇଁକି ଆସିଛନ୍ତି ଏବଂ ମାଆଙ୍କୁ ସିନ୍ଦୁର ଲଗେଇ, ଅନ୍ୟ ମହିଳାମାନଙ୍କୁ ସିନ୍ଦୁର ଲଗେଇ ସେଇ ଖୁସିଟା ସେଲିବ୍ରେଟ୍ କରୁଛନ୍ତି। ଯଦିଓ ଖୁସି ଲାଗୁଛି, କିନ୍ତୁ ଗୋଟିଏ ଦୁଃଖ ବି ତା ଭିତରେ ଲୁଚି ରହିଛି ଯେ ମାଆଙ୍କୁ ଆମେ ବିଦାୟ ଦେବାର ସମୟ ଆସିଗଲାଣି, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଇ ଶାରଦୀୟ ପୂଜାକୁ ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ ମା ଯେଉଁ ବାର୍ତ୍ତା ନେଇକରି ଆସିଛନ୍ତି ଧରାପୃଷ୍ଠକୁ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ସେଇ ଜିନିଷଟି 365 ଦିନ ଏଇ ଧରାପୃଷ୍ଠରେ ରହୁ, ସେଇଟା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରିବି। ଏବଂ ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ସମସ୍ତଙ୍କର ଚଲାପଥ କୁସୁମିତ ହଉ। ମାନେ ଏଇ ପୂଜା ନୁହଁ, ବାସନ୍ତୀ ଦୁର୍ଗା ପୂଜାରେ ବି ଯେଉଁ ନବରାତ୍ର ହୁଏ, ମୁଁ ଆସେ। ପାଖାପାଖି 3-4 ବର୍ଷ ହେଲା ଆସୁଛି। ଏଠି କୁଆଁରୀ ପୂଜା ବି ଆମେ କରିଥାଉ ଏବଂ ମୀରା ମା ଯେଉଁ ସମାଜ ସେବା ସବୁବେଳେ କରିଛନ୍ତି, ମାଙ୍କର ସେ ଶକ୍ତିଟା ଅଛି ବୋଲିକି ସେ ସେଇଭଳି କାମ କରିପାରୁଛନ୍ତି, କାହିଁକିନା ମା ହିଁ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ମା ସେମିତି ଶକ୍ତି ସବୁବେଳେ ମୀରା ମାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ଏବଂ ତାଙ୍କ ସମ୍ପ୍ରଦାୟର ଯେଉଁମାନେ ବି ପୂଜା କାମ କରୁଛନ୍ତି, ସମସ୍ତଙ୍କୁ ସେଇ ଶକ୍ତି ଦେଇଥାନ୍ତୁ ଏବଂ ବର୍ଷକୁ ବର୍ଷ ଏଇଭଳି ଭାବରେ ଆମେ ମାଙ୍କୁ ଏଇ ପୀଠରେ ପାଇବୁ ବୋଲିକି ଆମେ ଆଶା।
ପ୍ରଥମତଃ ନବରାତ୍ରର ଶେଷ ଦିନ ଏବଂ ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୁଁ କହିପାରୁନି କି ମୁଁ ଦୁଃଖୀ ହେବି ମା ଯାଉଛନ୍ତି ବୋଲି ବା ଖୁସି ହେବି ଯେ ମା 9 ଦିନ ଧରିକି ଆମମାନଙ୍କୁ ଏତେ ଆଶୀର୍ବାଦ ଦେଇଛନ୍ତି ଏବଂ ଏତେ ଶକ୍ତି ଦେଇଛନ୍ତି ଯେ ଆମେ 9 ଦିନ ଧରି ନବରାତ୍ରି ପୂଜାରେ ବସିଛୁ ଏବଂ ନିଷ୍ଠାର ସହିତ କାଷ୍ଠା ଉପବାସ କରିକି ତାଙ୍କ ପାଇଁ ପୂଜା କରିଛୁ। ତେଣୁ ଆଜି ନିଶ୍ଚିତ ଭାବେ 9 ଦିନ ଧରିକି ପ୍ରତ୍ୟେକ ଦିନ ତାଙ୍କର ପୂଜା ଆଳତୀ ଅର୍ଚ୍ଚନାରେ ଆମେ ଯୋଗ ଦଉଥିଲୁ। ଆଜି ବିଦାୟ ଦେଲା ବେଳକୁ ଦୁଃଖ ତ ନିଶ୍ଚୟ ଲାଗୁଛି, କିନ୍ତୁ ତା ସାଙ୍ଗରେ ଖୁସି ଲାଗୁଛି କି ଆମେ ମାଙ୍କର ଯୋଉଟା ପ୍ରିୟ ଜିନିଷ ସିନ୍ଦୁର, ସେଇ ସିନ୍ଦୁର ଖେଳରେ ଆମେ ସମସ୍ତେ ସାମିଲ ହେଇକି ମାଙ୍କୁ ସିନ୍ଦୁର ଲଗେଇ ଦେଇଛୁ ଏବଂ ତାଙ୍କୁ ବିଦାୟ ଦଉଛୁ। ମା ଆର ବର୍ଷ ପୁଣି କାଶତଣ୍ଡି ଫୁଲରେ ସୁଶୋଭିତ ହେଇକି, ଆହୁରି ସୁନ୍ଦର ହେଇକି, ଆହୁରି ଆମମାନଙ୍କୁ ପ୍ରତ୍ୟେକ ମହିଳାକୁ ସେତିକି ଶକ୍ତିଶାଳୀ କରିକି ଆଉ ଥରେ ଆସନ୍ତୁ ଏବଂ ପ୍ରତ୍ୟେକ ମହିଳା କେମିତି ନିଜେ ନିଜ ଗୋଡ଼ରେ ଛିଡ଼ା ହବ ଏବଂ ନିଜ ବ୍ୟାଟଲ୍ ନିଜେ ଫାଇଟ୍ କରିପାରିବ, ସେତିକି ଶକ୍ତି ମା ପ୍ରତ୍ୟେକ ମହିଳାକୁ ଦିଅନ୍ତୁ। ହଁ, ମୁଁ ପାଖାପାଖି 3-4 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଆସେ ଆଉ ନବରାତ୍ରି 9 ଦିନ ଯାକ ପ୍ରାୟ ପ୍ରତ୍ୟେକ ଦିନ ଆସେ ଏବଂ ମୋତେ ଏଇଠି ଗୋଟେ ଅଲଗା ପ୍ରକାର ଭକ୍ତି ପରିବେଶ ରୁହେ। ତେଣୁ ମୋତେ ଆସିବା ପାଇଁ ବହୁତ ଭଲ ଲାଗେ। ମୁଁ ପ୍ରତ୍ୟେକ ବର୍ଷ ଆସେ।